କିଏ ଜାଣିଥିଲା ଏମିତି ପ୍ରକୃତି ଧାରଣ କରିବ କରାଳ ରୂପ? ୟୁଟ୍ୟୁବର ଭିଡିଓ ସୁଟ୍ କରୁଥିବା ବେଳେ ଝରଣା ଧାରଣ କଲା ଭୟଙ୍କର ରୂପ। ଭାସିଗଲେ ୟୁଟ୍ୟୁବର, ପଡ଼ିଛି ଚହଳ। ପ୍ରକୃତି ଯେତେ ପ୍ରଚଣ୍ଡ ରୂପ ଧାରଣ କରେ, ସେବେ ଦେଖେନି ସାମ୍ନାରେ କିଏ ଅଛି। ପ୍ରକୃତି ଶାନ୍ତ ଥିଲେ ସାଙ୍ଗ, ଭୟଙ୍କର ରୂପ ଧାରଣ କଲେ ଜୀବନ ପାଇଁ ହୋଇପାରେ କାଳ। ପ୍ରକୃତି ପ୍ରେମୀଙ୍କୁ ଭଲ ଲାଗେ ନଦୀ, ଝରଣା, ପାହାଡ଼ର ମଜା ନେବା ପାଇଁ। ହେଲେ କେହି ବି ଜାଣିନଥାନ୍ତି, ସେହି ପ୍ରକୃତି ବି ଏଭଳି କରାଳ ରୂପ ଧାରଣ କରି ଜୀବନକୁ ନେଇପାରେ ଓ ବିପଦରେ ପକାଇପାରେ। ଦୁଇ ବନ୍ଧୁ ମିଶି ଯାଇଥିଲେ ଝରଣାର ମଜା ନେବା ପାଇଁ ଓ ଭିଡିଓ ବନାଇବା ପାଇଁ, କାରଣ ଦୁହେଁ ଥିଲେ ୟୁଟ୍ୟୁବର। କିନ୍ତୁ ପ୍ରକୃତିର ମଜା ନେଇ ଭିଡିଓ କରୁଥିବା ବେଳେ ଅଚାନକ ଝରଣା ଅଶାନ୍ତ ରୂପ ଧାରଣ କରି ମାଡ଼ି ଆସିଲା ପାଣି। ଆଉ ଜୀବନ ବଞ୍ଚାଇବାକୁ ଭାବିବା ପୂର୍ବରୁ ଭସାଇ ନେଇଗଲା ଦୁଇ ଜଣ ସାଙ୍ଗଙ୍କ ମଧ୍ୟରୁ ଜଣଙ୍କୁ। ପାଣିର ପ୍ରଖର ସ୍ରୋତ ଏତେ ଅଧିକା ଥିଲା ଯେ କେହି ଉଦ୍ଧାର କରିବା ପାଇଁ ବି ଯିବାକୁ ସାହସ କରିପାରିଲେ ନାହିଁ। ତେବେ ଏଭଳି ଘଟଣା ଡୁଡୁମା ଜଳପ୍ରପାତରେ ଘଟିଛି। ଜଣେ ୟୁଟ୍ୟୁବର ଏହି ଜଳପ୍ରପାତରେ ଭାସିଗଲେ। ବ୍ରହ୍ମପୁର ସାଗର ଟୁଡୁ ଏବଂ କଟକର ଅଭିଜିତ ବେହେରା ମିଶି ଡୁଡୁମା ଜଳପ୍ରପାତ ଉପରେ ଡ୍ରୋନ୍ ସାହାଯ୍ୟରେ ଭିଡିଓ ସୁଟିଂ କରୁଥିବା ସମୟରେ ମାଛକୁଣ୍ଡ ଡ୍ୟାମ୍ରେ ଗେଟ୍ ଖୋଲିବା ସକାଶେ ଜଳସ୍ତର ବଢ଼ିଯାଇଥିଲା। ପର୍ଯ୍ୟଟକ ପାଣି ମାଡ଼ି ଆସୁଥିବାର ଦେଖି ପାଟି କରିବାରୁ ଅଜିତ ବେହେରା ବାହାରି ଆସିଥିବା ବେଳେ ସାଗର ଭାସି ଯାଇଥିଲେ।
ହେଲେ ତାକୁ ମୁଁ ସେ କ୍ୟାମେରା ସବୁ ମୋର ଡ୍ରୋନ୍ ଧରିଥିଲା। ମୁଁ କହିଲି, ତୁ ଡ୍ରୋନ୍ ଫୋପାଡ଼ି ଦେ, ତୁ ନିଜକୁ ବଞ୍ଚା। ସେ ଡ୍ରୋନ୍ ସବୁ ଫୋପାଡ଼ିଲା, ତଥାପି ଠିଆ ହେଲା। ସେ ଡ୍ୟାମ୍ର ପାଣି ଏତେ ବଢ଼ିଗଲେ, ଏବେ ଖୋଲିଦେଲେ ସାଙ୍ଗେ ସାଙ୍ଗେ, ଆଉ ସେ ଯେଉଁ ଠିଆ ହେଇଥିଲା ତା ଗୋଡ଼ ଖସିଗଲା, ପଡ଼ିଗଲା। ପୋଲିସ ବାଲେ ସମସ୍ତଙ୍କୁ ମୁଁ କହିଦେଇଛି, ସବୁ ଆସିଗଲେଣି। ଫାୟାର ଏକ୍ସଟିଂଗୁଇସର ଘରେ ସମସ୍ତଙ୍କୁ ମୁଁ କହିଦେଇଛି, ସବୁ ଆସିଛନ୍ତି, ଖୋଜୁଛନ୍ତି। ମୁଁ ସେଇଠି ଅଛି ଅଙ୍କଲ।
ତେବେ ଡୁଡୁମା ଜଳପ୍ରପାତର 550 ଫୁଟ ତଳକୁ ଖସି ପଡ଼ିଥିବା ଦେଖିବାକୁ ମିଳିଛି। ପ୍ରଖର ସ୍ରୋତରେ ସାଗର ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ଡୁଡୁମାରେ ନିଖୋଜ ଯୁବକଙ୍କୁ ଉଦ୍ଧାର ପାଇଁ ମାଛକୁଣ୍ଡ ଡି ଡ୍ୟାମ୍ ଗେଟ୍ ବନ୍ଦ କରାଯାଇଛି। ହେଲେ ଡୁଡୁମା ଜଳପ୍ରପାତର ଜଳସ୍ତର କମିବା ପରେ ଲମତାପୁର ଅଗ୍ନିଶମ ଏବଂ କୋରାପୁଟ ଓଡ୍ରାଫ ଟିମ୍ର ସର୍ଚ୍ଚ ଅପରେସନ ଆରମ୍ଭ ହେବ। ସାଙ୍ଗ କାନ୍ଦି କାନ୍ଦି କହୁଛି, ମୋ ସାଙ୍ଗକୁ ଫେରାଇ ଦେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।